ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ତାଳଚେର ପୌର ପରିଷଦର ଡେଭଲପମେଣ୍ଟ ଅଫ୍ ହେରିଟେଜ୍ କରିଡର ପ୍ରାୟ 4 କୋଟି 47 ଲକ୍ଷ ଟଙ୍କାର ନୂତନ ନବୀକରଣ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଏବଂ ସେଥିରେ ଉପସ୍ଥିତ ରହିଥିଲେ ଉପଜିଲ୍ଲାପାଳ, ପୌର ପରିଷଦର ଅଧିକାରିଣୀ, ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ କୋଷାଧ୍ୟକ୍ଷ ବାନମ୍ବର ଭୂତିଆ, ନଗର ସଭାପତି ଆସିଫ ଖାଁ, ପୂର୍ବତନ ନଗରପାଳ ପବିତ୍ର ଭୂତିଆ, ନଗର ସାଧାରଣ ସମ୍ପାଦକ ବିରଜା ଶଙ୍କର ମିଶ୍ର, ନଗର ଯୁବ ସଭାପତି ସୁଧୀର ସାମନ୍ତ, ଯୁବନେତା ଜଗନ୍ନାଥ ଗଡ଼ନାୟକ, ସାମ୍ବାଦିକ ଭାଗୀରଥୀ ମହାପାତ୍ର, ବିନୟ କୁମାର ଦାସ, ନଗର ଛାତ୍ର ସଭାପତି ସଫିଫ ଖାନ, ଡିଜିଟାଲ ସେକ୍ରେଟାରୀ ଆକାଶ ମହାପାତ୍ର, ଯୁବନେତା ଚନ୍ଦନ ସିଂ ଓ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।